Hello friends, welcome to my channel. ଆଜି ଆମେ ମଟରକୁ କେମିତି ବହୁତ ଶୀଘ୍ର ଛଡ଼େଇବା ଜାଣିବା। ଆପଣଙ୍କୁ ବହୁତ ସମୟ ଲାଗୁଥିବ ମଟର ଛଡ଼େଇବା ପାଇଁ, ଏବେ ଆମେ ନିମିଷକ ମାତ୍ରେ ମଟରକୁ ଛଡ଼େଇ ପାରିବା। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ୟାକୁ ଧୋଇ ନେବା, ପୁରା ପରିଷ୍କାର କରିକି ଧୋଇ ନେବା। ଧୋଇ ନେବା ପରେ ପାଣିଟାକୁ ଓଜାରି, ଏବେ ଦେଖନ୍ତୁ ଆମେ ୟାକୁ ପରିଷ୍କାର କରିକି ଧୋଇ ନେଇଛୁ। ତାପରେ ଚାଲନ୍ତୁ ପାଣି ଗରମ କରିବା। ପ୍ରଥମେ ଆମେ ପାଣି ଗରମ କରିନେବା। ପାଣି ଗରମ ହେଇସାରିବା ପରେ ଆମେ ମଟରକୁ ପକାଇଦେବା। ପାଣି ଗରମ ହେଇଗଲାଣି, ଏବେ ଆମେ ମଟରକୁ ପକାଇଦେବା। ଦେଖନ୍ତୁ ଆମେ ସବୁ ମଟରକୁ ପକାଇ ଦେଉଛୁ। ପ୍ଲିଜ୍ ଆମ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ବହୁତ ଭଲ ଭାବରେ ଗରମ ହେଇଯାଇଛି ପାଣି, ତାପରେ ଯାଇକି ଆମେ ମଟରକୁ ପକାଇଛୁ। ଏବେ ଟିକେ ଟିକେ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଘୋଡ଼ଣା କାଢ଼ିକି ଦେଖିଲି, ବର୍ତ୍ତମାନ ହେଇନି, ଟିକେ ମାନେ ହେଇ ଆସିଲେ ତାପରେ ଯାଇକି ଆପଣ ଚୋପା ଛଡ଼େଇ ପାରିବେ। ଆମେ ଫୁଟି ସାରିବା ପରେ ଦେଖନ୍ତୁ ଗ୍ରୀନ୍ ମଟରକୁ ଏବେ ଗ୍ୟାସ୍ ବନ୍ଦ କରିଦେଇଛୁ। ଏବେ ଦେଖନ୍ତୁ ପୁରା ମଟର ଗୁଡ଼ା ବାହାରି ଆସିଲାଣି ବହୁତ ବଢ଼ିଆ ମଜାରେ। ଏବେ ଚାଲନ୍ତୁ ମଟର ଗୁଡ଼ାକୁ ଚୋପା ବାହାର କରିବା। ଆମେ ଗରମ ପାଣି କାଢ଼ି ନେଇକି ଏବେ ଆମେ ଏଥିରେ ଥଣ୍ଡା ପାଣି ଦେଇଦେବା। ଏବେ ଆମେ ଥଣ୍ଡା ପାଣି ଦେଇଦେଇଛୁ। ଏବେ ଥଣ୍ଡା ପାଣିକୁ ନିଗାଡ଼ି ଦେବା। ଯଦି ଆପଣଙ୍କ ପାଖରେ ବରଫ ଥିବ ତ ଆପଣ ବି ଦେଇପାରିବେ। ଏବେ ଦେଖନ୍ତୁ ଥଣ୍ଡା ପାଣି ଦେଇଦେଇଛି। ଏବେ ଥଣ୍ଡା ପାଣିକୁ କାଢ଼ି ନେଇଛି। ଏବେ ଦେଖିବା ଏବେ ମଟର ଚୋପା କେମିତି ବଢ଼ିଆ ମଜାରେ ଛାଡ଼ିଯିବ। ଦେଖନ୍ତୁ କେମିତି ମଟର ଛାଡ଼ି ଯାଉଛି ଚୋପା। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଛାଡ଼ି ଯାଉଛି। ଦେଖନ୍ତୁ ମଟର, ଦେଖନ୍ତୁ କେତେ ସୁନ୍ଦର ମଜାରେ। ଏଇଭଳି ଭାବରେ ଆପଣ 5 କିଲୋଠୁ ଆରମ୍ଭ କରି 10 କିଲୋ ଯେତେ ଆପଣ ମଟର ଛଡ଼େଇବାକୁ ଚାହିଁବେ ଛଡ଼େଇ ପାରିବେ। ବହୁତ ବଢ଼ିଆ ଉପାୟ। ଏହିପରି ଭାବରେ ଆପଣ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଭୁଲିବେନି।